ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ନା ଭାବିଲି କି ଚାଲ କି ଗୋଟେ କୁକିଂ ଭିଡ଼ିଓଟେ କରୁଛି। ତ କୁକିଂ ଭିଡ଼ିଓରେ ମାନେ କ'ଣ କୁକିଂ କରୁଛି, ତ ବେଶୀ କିଛି ସ୍ପେଶାଲ୍ ନାହିଁ, ନର୍ମାଲି ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଏଇଟା ତ ସବୁ ଭାରତୀୟମାନଙ୍କର, ଓଡ଼ିଶାର ଲୋକମାନଙ୍କର ସୋଲ୍ ଫୁଡ଼୍ କହିବାକୁ ଗଲେ, ଯେମିତି ପଖାଳ, ନର୍ମାଲ୍ ଭାତ, ଡାଲି, ଆଳୁ ଚଟଣି ଆମମାନଙ୍କର ଶାନ୍ତିବାଲା ଖାଇବା। ତ ସେମିତି ଆଉ ଖାଇଲା ମାନେ ଯେହେତୁ ଆଜି ହେଉଛି ଶେଷ ରଜ, ଆଉ ସତ କହୁଛି କି ରଜଟା ଅଛି ଆଉ ମୁଁ ଏକା ଅଛି କି ଫାର୍ଷ୍ଟ ଟାଇମ୍ ଯେ କି ମୋ ସାଙ୍ଗରେ ମା ବି ନାହିଁ କି ମୋ ଘର ଲୋକ କେହି ନାହାନ୍ତି। ମା ଏଥର ଚାଲିଯାଇଛି ଗାଁକୁ। ଆଉ ମୋତେ ସତରେ ଏତେ ମା କଥା ମନେ ପଡ଼ୁଛି କି ଯେ ଘରକୁ ଗଲେ ସେ ମୋତେ କେବେ କିଛି କରେଇଦିଏନି, ରୋଷେଇ କରେଇଦିଏନି। ଆଉ ରଜର ତ ମେଇନ୍ କାରଣ ହିଁ କି ଯେ ମାନେ ରଜର ମେଇନ୍ ଜିନିଷ ହିଁ ଝିଅମାନେ କିଛି କାମ କରନ୍ତି। ବାକି ଯେତେବେଳେ ବାହାରେ ରହିବାର ହେଲା, ସେତେବେଳେ ଜାଣିଲି କି ଯେ ମାର ଅଭାବଟା କ'ଣ ବୋଲି। ତ ମା ସତରେ ବହୁତ ମନେ ପଡ଼ୁଛି ତୋ କଥା। I miss you so much. ତ ଏଇ ଜିନିଷଟା ସେଇ ପିଲାମାନେ ରିଲେଟ୍ କରିପାରୁଥିବେ ଯେଉଁମାନେ କି ବାହାରେ ରହୁଛନ୍ତି ଆଉ ସବୁ କାମ ନିଜକୁ ହିଁ କରିବାକୁ ପଡ଼ୁଛି। ତ କ'ଣ କରିପାରିବା, ଆମମାନଙ୍କର ଜୀବନଟା ହିଁ ସେମିତି କି ଯେ ଆମେ କାମ ବି କରିବା, ଇଆଡ଼େ ମାଆଙ୍କୁ ବି ଖୋଜିବା। କ'ଣ କରିପାରିବା? ଦୁଃଖ ବି ଲାଗୁଛି, ମନ ଭଲ ବି ଲାଗୁନି, କିନ୍ତୁ କାମ ନା କରିବାକୁ ହିଁ ପଡ଼ିବ। ତ କେଉଁମାନେ ମୋର ଇଏ କୁନି ଭିଡ଼ିଓରୁ ରିଲେଟ୍ କରିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ପ୍ଲିଜ୍ ଖରାପ ଭାବିବେନି। ରହିଲି, ଜୟ ଜଗନ୍ନାଥ।